ମୁଁ ଆଲୋକ ବେହେରା, ମା ଶାରଳା ହେଲ୍ପ ଫାଉଣ୍ଡେସନର ସଦସ୍ୟ। ଆମେ ଖବର ପାଇକିନା ଆସି ପହଞ୍ଚିଲୁ। ଏଠି ଯେଉଁ ଦେଖୁଛୁ ଆସି ବାସ୍ତବ ଚିତ୍ର, ଏଠି ଜଙ୍ଗଲୀ ଜନ୍ତୁ ବା ଜାନୁଆର ବି ଏଠି ରହିବାର ମାନେ ରହିପାରିବେ ନାହିଁ। ଏଠି ପାଣି ଗଳୁଛି, ଭଙ୍ଗା ଆଜବେଷ୍ଟ, ଏଠି ମାନେ ଜଙ୍ଗଲୀ ଜାନୁଆର ବି ତାଙ୍କୁ ଭୟ ଲାଗିବ ରହିବା ପାଇଁ। ସରକାର ଯେଉଁ ସ୍ୱଚ୍ଛ ନାରା ଦେଉଛନ୍ତି 5T ଏବଂ ଲୋକମାନଙ୍କୁ ରହିବା ପାଇଁ ଘର ଦେଉଛନ୍ତି, ରାସନ କାର୍ଡ଼ ଦେଉଛନ୍ତି, ଏଠି ସବୁ ବାସ୍ତବ ଚିତ୍ର କିନ୍ତୁ ସବୁ ଯାକ ପ୍ରହସନ ପାଲଟିଛି। ଏଠି ଆମେ ଯାହା ଆସି ଦେଖୁଛୁ, ଏମାନେ ରହୁଛନ୍ତି, ମାନେ ସେ ଆମର ଯେ ଭାଇ ରହୁଛନ୍ତି, ତାଙ୍କର ମାନେ ରୋଗାଗ୍ରସ୍ତ, ପାରାଲିସିସ୍, ସେ ମାନେ କୌଣସି କାମ କରିବା ପାଇଁ ଅକ୍ଷମ। ସେ ଦୁଇ ଜଣ ପିଲା, ସରକାର ସ୍କୁଲ ପାଇଁ ଅନେକ ଆଜିର ପିଲା କାଲିର ଭବିଷ୍ୟତ ନାରା ଦେଉଛନ୍ତି। ତେଣୁ ଏ ପିଲା ପାଠ ପଢ଼ିଲେ କାଲିର ଭବିଷ୍ୟତ ହେବେ। ତେଣୁ ସେ ପାଠ ପଢ଼ି ପାରୁନାହାନ୍ତି। ପଇସା ଆଣିବେ କେଉଁଠି ପାଠ ପଢ଼ିବା ପାଇଁ? ତାଙ୍କର ତ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ, ଅର୍ଥାଭାବ। ତେଣୁ ଆମେ ମା ଶାରଳା ହେଲ୍ପ ଫାଉଣ୍ଡେସନ ତରଫରୁ ଯେତିକି ତାଙ୍କୁ ସହଯୋଗର ହାତ ବଢ଼ାଇଛୁ, ସେତିକି ଯଥେଷ୍ଟ ହେବ ନାହିଁ। ତେଣୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟିଗୋଚର କରନ୍ତୁ ଏବଂ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ରାସନ କାର୍ଡ଼ ଖଣ୍ଡେ କରନ୍ତୁ, କରିଦିଅନ୍ତୁ ତାଙ୍କ ନାଁରେ ଏବଂ ଘର ଖଣ୍ଡେ ଯୋଗାଇ ଦେବ ଯଦି ଭଲ ହେବ ବୋଲି ଜିଲ୍ଲାପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ।